ନନ୍ଦନକାନନରେ ପହଞ୍ଚିଲେ ଆନାକୋଣ୍ଡା। 8ଟି ହଳଦିଆ ରଙ୍ଗର ଆନାକୋଣ୍ଡା ଛୁଆ ଆସିଛି। ସେମାନଙ୍କ ମଧ୍ୟରୁ 4ଟି ମାଇ ଏବଂ 4ଟି ଅଣ୍ଡିରା ରହିଛନ୍ତି। ଏଥିସହ 3ଟି ନାଇଲ୍ କୁମ୍ଭୀର ମଧ୍ୟ ଆସିଛନ୍ତି। ଏସବୁ ଚେନ୍ନାଇରେ ଥିବା ମାଡ୍ରାସ କ୍ରୋକୋଡାଇଲ୍ ବ୍ୟାଙ୍କ ଟ୍ରଷ୍ଟରୁ ଅଣାଯାଇଛି। ଆନାକୋଣ୍ଡା ଓ ନାଇଲ୍ କୁମ୍ଭୀର ଆଣିବାକୁ ଗତ 16 ତାରିଖରୁ 4 ଜଣିଆ ଟିମ୍ ଚେନ୍ନାଇ ଯାଇଥିଲେ। ଏକ ପିକଅପ୍ ଭ୍ୟାନ୍ରେ 4ଟି ପେଟିରେ ଏମାନଙ୍କୁ ଅଣାଯାଇଥିଲା। ନନ୍ଦନକାନନରେ ପହଞ୍ଚିବା ପରେ ପେଟିରୁ କାଢ଼ି ଏମାନଙ୍କୁ ଖୁଆଡ଼ା ମଧ୍ୟରେ ରଖାଯାଇଛି। ଏମାନଙ୍କୁ 5 ଦିନ ପାଇଁ ସ୍ୱାସ୍ଥ୍ୟ ନିରୀକ୍ଷଣ ପାଇଁ ରଖାଯିବ। ଏ ହଳଦିଆ ଆନାକୋଣ୍ଡା ପରାଗୁଏନା ଆନାକୋଣ୍ଡା ଭାବେ ପରିଚିତ। ଦକ୍ଷିଣ ଆମେରିକାର ଦକ୍ଷିଣାଞ୍ଚଳରେ ଏମାନେ ବାସ କରନ୍ତି। ଏମାନେ ପାଖାପାଖି 20 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରନ୍ତି। ସେହିଭଳି ଖାର ପାଣିରେ ବସବାସ କରୁଥିବା ନାଇଲ୍ କୁମ୍ଭୀର ବିଶ୍ୱର 26ଟି ଦେଶରେ ଦେଖାଯାଆନ୍ତି। ପର୍ଯ୍ୟଟନ ଋତୁ ଆରମ୍ଭରୁ ଦର୍ଶକଙ୍କୁ ଆକର୍ଷିତ କରିବା ପାଇଁ ନନ୍ଦନକାନନ କର୍ତ୍ତୃପକ୍ଷ ଏମିତି ଏକ ସୁଯୋଗ ଆଣିଛନ୍ତି। ଆନାକୋଣ୍ଡା ଏବଂ ନାଇଲ୍ କୁମ୍ଭୀରକୁ ଦେଖିବା ପାଇଁ ଆଗକୁ ପର୍ଯ୍ୟଟକଙ୍କର ଭିଡ଼ ଜମିବ, ସେଥିପାଇଁ ଏଭଳି ବ୍ୟବସ୍ଥା କରିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। 3ଟି ନାଇଲ୍ କୁମ୍ଭୀରକୁ ଅଣାଯାଇଛି, ଯେଉଁମାନେ କି ଖାର ପାଣିରେ କେବଳ ବଞ୍ଚିପାରନ୍ତି ଏବଂ ଆନାକୋଣ୍ଡା ଦୀର୍ଘ 20 ବର୍ଷ ପର୍ଯ୍ୟନ୍ତ ଏମାନେ ମଧ୍ୟ ବଞ୍ଚିପାରନ୍ତି। ହଳଦିଆ ରଙ୍ଗର ଆନାକୋଣ୍ଡାଙ୍କୁ ମଧ୍ୟ ନନ୍ଦନକାନନକୁ ଅଣାଯାଇଛି। କିଶନ ବାରାଇ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। କିଶନ, ଏମାନଙ୍କୁ ପ୍ରଥମେ ଅବଜରଭେସନରେ ବର୍ତ୍ତମାନ କିଛି ଦିନ ପାଇଁ ରଖାଯିବ, ତାପରେ ସେମାନଙ୍କୁ ପର୍ଯ୍ୟଟକଙ୍କ ପାଇଁ ଛଡ଼ାଯିବ। କ'ଣ ସଠିକ୍ ସୂଚନା ରହିଛି ଯେ କେବେ ସୁଦ୍ଧା ପର୍ଯ୍ୟଟକମାନେ ନନ୍ଦନକାନନରେ ଆନାକୋଣ୍ଡା ଏବଂ ନାଇଲ୍ କୁମ୍ଭୀରଙ୍କୁ ଦେଖିପାରିବେ?
ମନୋଜ, ନିଶ୍ଚିତ ରୂପେ ଓଡ଼ିଶାର ପର୍ଯ୍ୟଟକ କଥା କୁହନ୍ତୁ, ବାହାର ପର୍ଯ୍ୟଟକ କଥା କୁହନ୍ତୁ, ଯେଉଁମାନେ ନନ୍ଦନକାନନ ଆସନ୍ତି ତାଙ୍କର ସବୁଠୁ ବଡ଼ ଗୋଟେ ଅଭିପ୍ସା ଥାଏ ଯେ କେମିତି ଆନାକୋଣ୍ଡାକୁ ଦେଖିପାରିବେ। କାହିଁକିନା ଆନାକୋଣ୍ଡାକୁ ଆପଣ ହଲିଉଡ଼ ଫିଲ୍ମରେ ସବୁ ଦେଖିଥିବେ। ତେଣୁ ନନ୍ଦନକାନନରେ ଯେତେବେଳେ ଆନାକୋଣ୍ଡା ଆସିଛି, ଇଏ ଗୋଟେ ବଡ଼ ସମସ୍ତଙ୍କ ପାଇଁ ଖୁସିର କଥା। କିନ୍ତୁ ଆପଣ ଯେଉଁ କଥା କହୁଥିଲେ ଯେ ତାକୁ ବାହାରକୁ ଛଡ଼ାଯାଇଛି, ବାହାରକୁ ଛଡ଼ା ଯାଇଥିଲା, ଏବେ ପୁଣି ଥରେ ପେଟିରେ ଭର୍ତ୍ତି କରାଯାଇ ସାରିଛି। ଇଏ ସିଧା ଆପଣ ଦୃଶ୍ୟ ଦେଖୁଛନ୍ତି, ଯେଉଁ ପେଟି ଦେଖୁଛନ୍ତି, ଇଏ ପେଟି ଭିତରେ ବର୍ତ୍ତମାନ ଯାହା ନନ୍ଦନକାନନ କର୍ତ୍ତୃପକ୍ଷ କହିବା କଥା, ବର୍ତ୍ତମାନ 8ଟା ଆନାକୋଣ୍ଡା ଅଛି। ହଳଦିଆ ରଙ୍ଗର ଆନାକୋଣ୍ଡା ଅତ୍ୟନ୍ତ ବିସ୍ମୟ ସରୀସୃପ ଜୀବ, ଯାହାକୁ ନେଇକି ସାରା ବିଶ୍ୱରେ ଗୋଟେ ଆକର୍ଷଣ ଥାଏ, ସମସ୍ତଙ୍କ ଭିତରେ ଉତ୍ସାହ ଥାଏ। ଇଏ ଆନାକୋଣ୍ଡା ବର୍ତ୍ତମାନ ପେଟି ଭିତରେ ଅଛି। ଇଏ ପେଟି ଭିତରେ ଏଇଥିପାଇଁ ଅଛି, ତାକୁ ଯେତେବେଳେ ପ୍ରଥମ ଥର ପାଇଁ ଆନାକୋଣ୍ଡାକୁ ବାହାର କରାଗଲା କାଲି ରାତିରେ, ସେତେବେଳେ ଦେଖାଗଲା ଯେ ଏଇ ଯେଉଁ ଏନକ୍ଲୋଜର ରହିଛି 45K enclosure number, ଯେଉଁଟା ନନ୍ଦନକାନନର ସରୀସୃପ ପ୍ରଜାତିର ଯେଉଁ ଜୀବ ରହିବା ପାଇଁ ଯେଉଁ ଜାଗା ରହିଛି, ତା ଭିତରେ 45K number enclosure ଭିତରେ ସେ ଆନାକୋଣ୍ଡା ପେଟିଟି ରହିଛି। ଇଏ ଦେଖାଗଲା ଯେ ଉପରେ ଯେଉଁ ଜାଲି ରହିଛି, ସେ ଜାଲିରେ ଟିକେ କଣା ଥିଲା, କାଳେ ଆନାକୋଣ୍ଡା ସେବାଟେ ବାହାରି ଯିବ। ତେଣୁ ସତର୍କତାମୂଳକ ଭାବେ ବର୍ତ୍ତମାନ ସେ ଜାଲିକୁ ମରାମତି କରାଯାଉଛି। ଉପରେ ବର୍ତ୍ତମାନ ଲୋକ ବର୍ତ୍ତମାନ ମରାମତି କରୁଛନ୍ତି। ସେ ମରାମତି ହେଲା ପରେ ଯାଇ ଇଏ ଆନାକୋଣ୍ଡାର ପେଟିଟି ଖୋଲାଯିବ। ଇଏ ସିଧା ଦୃଶ୍ୟ ଦେଖୁଛନ୍ତି, ନନ୍ଦନକାନନର ସବୁ ପର୍ଯ୍ୟଟକଙ୍କ ପାଇଁ, ନନ୍ଦନକାନନ ପାଇଁ ଗୋଟେ ବଡ଼ ଖୁସି ଖବର। ନନ୍ଦନକାନନ ଇତିହାସରେ ପ୍ରଥମ ଥର ପାଇଁ ବିରଳ ସରୀସୃପ ପ୍ରଜାତି, ଯାହା ସବୁବେଳେ ଗୋଟେ ବଡ଼ ଆକର୍ଷଣର କେନ୍ଦ୍ର। ଆପଣ ଦେଖୁଥିବେ ହଲିଉଡ ଫିଲ୍ମରେ ସବୁ ବଡ଼ ବଡ଼ ଆନାକୋଣ୍ଡା ବାହାରନ୍ତି, ଟିଭିରେ ସବୁବେଳେ ଦେଖୁଥିବେ, ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିକି ଆନାକୋଣ୍ଡାକୁ ଦେଖୁଥିବେ। କିନ୍ତୁ ନନ୍ଦନକାନନ ଆସିଲେ ଆପଣ ଆନାକୋଣ୍ଡା ଦେଖିବାକୁ ପାଉନଥିଲେ। କିନ୍ତୁ ସେ ପ୍ରତୀକ୍ଷାର ଅନ୍ତ ହେଇଛି। ନନ୍ଦନକାନନର ପର୍ଯ୍ୟଟକମାନେ ଏଣିକି ଆନାକୋଣ୍ଡା ଦେଖିବାର ସୁଯୋଗ ପାଇବେ। 8ଟି ଆନାକୋଣ୍ଡା ଆସିଛି ବୋଲି କୁହାଯାଉଛି। 4ଟି ଅଣ୍ଡିରା, 4ଟି ମାଇ କୁହାଯାଉଛି, କିନ୍ତୁ ଆଉ କିଏ କହୁଛି 5ଟି ଅଣ୍ଡିରା, 2ଟି ମାଇ, ଗୋଟେ ଶିଶୁ ରହିଛି। ଏଇ ଯେଉଁ ଆମେ ଦୃଶ୍ୟ ଦେଖୁଛୁ, ଦେଖନ୍ତୁ ଗୋଟେ ଛୋଟିଆ କଣାଟେ ଅଛି, କାଳେ ସେବାଟେ ବାହାରିକି ପଳେଇବ ଆନାକୋଣ୍ଡା, ସେଥିପାଇଁ ତାକୁ ପୁଣି ଥରେ ପେଟି ଭିତରେ ଭର୍ତ୍ତି କରିଦିଆଯାଇଛି। ଚେନ୍ନାଇରୁ 2.5 ଦିନ ଯାତ୍ରା କରିକି ଏ ପେଟି ଆସିଛି। ଇଏ ଗୋଟେ ବଡ଼ ଖୁସି ଖବର ନିଶ୍ଚିତ ରୂପେ। ତେବେ କେବଳ ଆନାକୋଣ୍ଡା ଆସିନି, ତା ସହିତ ଯେଉଁ ଆପଣ ଯେମିତି କହୁଥିଲେ ବିରଳ ପ୍ରଜାତିର କୁମ୍ଭୀର ମଧ୍ୟ ଆସିଛି, ନାଇଲ କୁମ୍ଭୀର, ଯାହା ପ୍ରାୟତଃ ଦକ୍ଷିଣ ଆମେରିକା, ଆଫ୍ରିକା ଅଞ୍ଚଳରେ ଦେଖାଯାଏ। ଆନାକୋଣ୍ଡା ମଧ୍ୟ ପ୍ରାୟତଃ ଦକ୍ଷିଣ ଆମେରିକା ଅଞ୍ଚଳରେ ଦେଖାଯାଏ। ସେଠାକାର ଫେମସ୍ ସାପ ଇଏ। ଆମେ ସବୁବେଳେ ତାକୁ ଗୋଟେ ବିସ୍ମୟ ସାପ ଭାବେ ଧରିଥାଉ।
ଓକେ କିଶନ, ଏଥିପାଇଁ ଆନାକୋଣ୍ଡା ପାଇଁ ତ ବ୍ୟବସ୍ଥା କରାଯାଇଛି ରହିବ, ନାଇଲ କୁମ୍ଭୀର କିଭଳି ଭାବେ ରହିବ? କାରଣ ନାଇଲ କୁମ୍ଭୀର ଖାର ପାଣିରେ ହିଁ ବସବାସ କରିଥାଏ, ସେଥିପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ନନ୍ଦନକାନନ କର୍ତ୍ତୃପକ୍ଷ କରିଛନ୍ତି କି?
ରହିବେ, ତାପରେ ହିଁ ଏମାନେ ଏଠି ବଢିବେ ନନ୍ଦନକାନନର।
ହଁ, ତାଙ୍କ ପାଇଁ ସ୍ୱତନ୍ତ୍ର ନାଇଲ କୁମ୍ଭୀର ପାଇଁ ବ୍ୟବସ୍ଥା କରାଯାଇଛି। ନାଇଲ କୁମ୍ଭୀରକୁ ଛଡ଼ା ଯାଇ ସାରିଲାଣି। ସେପଟେ ଆମେ ନାଇଲ କୁମ୍ଭୀରର ମଧ୍ୟ ଭିଜୁଆଲ ଦେଖାଇ ପାରିବା। କ୍ୟାମେରା ପର୍ସନ ଲକ୍ଷ୍ମୀଧର ଅଛନ୍ତି, ଆମେ ସେପଟକୁ ଯିବା। ନାଇଲ କୁମ୍ଭୀର ସିଏ ମଧ୍ୟ ଗୋଟେ ଆକର୍ଷଣର କେନ୍ଦ୍ର, କିନ୍ତୁ ଏଠି ଆମେ ଆନାକୋଣ୍ଡାର ପେଟିକୁ ନ୍ୟୁଜ୍ 7 କ୍ୟାମେରାରେ ଆମେ କଏଦ କରୁଛୁ ବାରମ୍ବାର। ଯେତେବେଳେ ପେଟିଟି ଖୋଲାଯିବ ଆଉ ଆନାକୋଣ୍ଡା ଯେଉଁ ବାହାରିବ, ଯେଉଁ ମୁହୂର୍ତ୍ତ, ସେ ମୁହୂର୍ତ୍ତକୁ ନିଶ୍ଚିତ ରୂପେ ଆମେ ସମସ୍ତଙ୍କୁ ଦେଖିବା ପାଇଁ ଚାହିଁବୁ। ଏ ନନ୍ଦନକାନନ ସବୁ ଅଧିକାରୀମାନେ ସମସ୍ତେ ତତ୍ପର ହେଇପଡ଼ିଛନ୍ତି। ବର୍ତ୍ତମାନ କୌଣସି ପର୍ଯ୍ୟଟକଙ୍କୁ ଛଡ଼ା ଯାଉନାହିଁ। ତେବେ ନାଇଲ କୁମ୍ଭୀର ଯେଉଁଠି ଅଛି, ସେ କେଉଁ ଅବସ୍ଥାରେ ଅଛି, କ୍ୟାମେରା ପର୍ସନ ଲକ୍ଷ୍ମୀଧରକୁ କହିବି ସେ ଯିବେ। ଆମେ ନନ୍ଦନକାନନ ଯେଉଁ ସରୀସୃପ ଅଞ୍ଚଳ ରହିଛି ତାରି ଭିତରେ ଅଛୁ। ତେଣୁ ନାଇଲ କୁମ୍ଭୀର ପାଖକୁ ବର୍ତ୍ତମାନ ଯିବା। ଦର୍ଶକଙ୍କର ଅପେକ୍ଷା ଥିବ ଯେ ନନ୍ଦନକାନନକୁ ଆସିପାରୁନାହାନ୍ତି, ଆସିଲେ ବି ଦେଖିପାରିବେନି, କାହିଁକିନା ବର୍ତ୍ତମାନ ଟିକେ ସୁରକ୍ଷା ଦୃଷ୍ଟିକୋଣରୁ ବର୍ତ୍ତମାନ ଛଡ଼ାଯାଉନି ବର୍ତ୍ତମାନ ଏ ଜାଗା ଭିତରକୁ। ଝିପିଝିପି ବର୍ଷା ବି ହେଉଛି। ଆପଣ ଯେମିତି କହୁଥିଲେ ଗୋଟେ ବିଶେଷ ପରିବେଶ ଦରକାର ନାଇଲ କୁମ୍ଭୀରର ବଂଶ ବୃଦ୍ଧି ପାଇଁ ବା ନାଇଲ କୁମ୍ଭୀରର ବଞ୍ଚିବା ପାଇଁ। ଇଏ ବର୍ତ୍ତମାନ ନାଇଲ କୁମ୍ଭୀରର ଯେଉଁ ଏନକ୍ଲୋଜର ହେଇଛି, ତାଙ୍କ ପାଇଁ ଯେଉଁଭଳି ପାଣି ଦରକାର ସେ ପାଣି ବ୍ୟବସ୍ଥା କରାଯାଇଛି। ୟା ଭିତରେ ନାଇଲ କୁମ୍ଭୀର ବର୍ତ୍ତମାନ ବୁଡ଼ିକି ଅଛି। ଟିକେ ବର୍ଷା ହେଉଛି ବୋଲି ବୋଧହୁଏ ସେ ଭିତରକୁ ପଶିଯାଇଛି। ତାକୁ ଉପରେ ଆପଣ ଦେଖୁଥିବେ ଗୋଟେ ଛାତ କରିକି ଆଜବେଷ୍ଟ କରିକି ତାକୁ ଢାଙ୍କିକି ରଖାଯାଇଛି। ଇଏ ପାଣି ଭିତରେ ଯେଉଁ ଆପଣ ବିରଳ ନାଇଲ କୁମ୍ଭୀର କଥା କହୁଛନ୍ତି, ଯେଉଁଟା ଦକ୍ଷିଣ ଆମେରିକା ଆଫ୍ରିକା ଅଞ୍ଚଳରେ ଦେଖାଯାଏ, ବର୍ତ୍ତମାନ ସିଏ ନନ୍ଦନକାନନରେ ମଧ୍ୟ ପହଞ୍ଚି ସାରିଛି। ଯେ ଗୋଟେ ଅତ୍ୟନ୍ତ ଖୁସିର କଥା ପର୍ଯ୍ୟଟକଙ୍କ ପାଇଁ। ନନ୍ଦନକାନନ କର୍ତ୍ତୃପକ୍ଷ ଆଶା ରଖିଛନ୍ତି ଯେ ଆନାକୋଣ୍ଡା ଆଉ ନାଇଲ କୁମ୍ଭୀର ଆସିଲା ପରେ ଯେଉଁ ଟିକେ ଅଭାବ ରହିଥିଲା ନନ୍ଦନକାନନରେ, ସେ ଅଭାବ ପୂରଣ ହେଇଯିବ, ପର୍ଯ୍ୟଟକମାନେ ଆସିବେ। କାହିଁକିନା ଗଲା 2 ବର୍ଷ ହେଲା ବଡ଼ ଚେଷ୍ଟା କରାଯାଉଥିଲା କେମିତି ଭାବେ ଆନାକୋଣ୍ଡା ଆଉ ନାଇଲ କୁମ୍ଭୀରକୁ ଅଣାଯାଇପାରିବ। ଚେନ୍ନାଇରୁ ଇଏ ବ୍ୟବସ୍ଥା କରାଯାଇଛି, ଯେଉଁ ମାଦ୍ରାସ କ୍ରୋକୋଡାଇଲ୍ ର ଯେଉଁ ସଂସ୍ଥା ରହିଛି ତା ସହିତ ଯୋଗାଯୋଗ କରିକି ଇଏ ନାଇଲ କୁମ୍ଭୀର ଆଉ ଆନାକୋଣ୍ଡାକୁ ଅଣାଯାଇଛି। 8ଟା ଆନାକୋଣ୍ଡା ଇଏ କେମିତି ଏଠି ବଞ୍ଚିବେ, କେମିତି ବଢ଼ିବେ, ତାକୁ ଅତ୍ୟନ୍ତ ସତର୍କତାର ସହିତ ସେ କାର୍ଯ୍ୟକୁ ଆଗକୁ ବଢ଼ାଯାଉଛି। ଯଦି ବର୍ତ୍ତମାନ ସେମାନେ ସେ ପେଟି ଖୋଲିଥାନ୍ତେ, ନିଶ୍ଚିତ ରୂପେ ନ୍ୟୁଜ୍ 7ର ସବୁ ଦର୍ଶକ ସିଧା ପ୍ରସାରଣରେ ସେ ଦୃଶ୍ୟ ଦେଖିପାରିଥାନ୍ତେ ଯେ କିଭଳି ପେଟିରୁ ଆନାକୋଣ୍ଡା ବାହାରିବ। କାହିଁକିନା ଆନାକୋଣ୍ଡାର ବାହାରିବା, ଆନାକୋଣ୍ଡାର ବଢ଼ିବା, ଆନାକୋଣ୍ଡାର ଚଳପ୍ରଚଳ ହେବା, ଇଏ ସବୁ ସାପଠୁ ଡିଫରେଣ୍ଟ। ଆମର ନନ୍ଦନକାନନ ଅହିରାଜ ଅଛି, ନନ୍ଦନକାନନର ଅଜଗର ଅଛି, କିନ୍ତୁ ନନ୍ଦନକାନନରେ ଆନାକୋଣ୍ଡା ନଥିଲା। କାହିଁକିନା ଯେଉଁ ଲୋକ ଅଛନ୍ତି ସବୁବେଳେ ଆପଣ ଦେଖିବେ ସାପ କଥା ଯେତେବେଳେ ଆଲୋଚନା ହୁଏ ସବୁବେଳେ ଆନାକୋଣ୍ଡା କଥା ପଡ଼େ। ଆମେ ତ ନାଇଲ କୁମ୍ଭୀର ଦେଖିବାକୁ ଚେଷ୍ଟା କରୁଥିଲୁ, କିନ୍ତୁ କୁମ୍ଭୀର ବର୍ତ୍ତମାନ ପାଣି ଭିତରେ ବୁଡ଼ିକି ରହିଛି। ଆମେ ୟା ପୂର୍ବରୁ ତାର ଭିଜୁଆଲ ସଂଗ୍ରହ କରିଛୁ। ପରବର୍ତ୍ତୀ ସମୟରେ ଆମର ଦର୍ଶକ ଘରେ ବସିକି ନାଇଲ କୁମ୍ଭୀର ଆଉ ଆନାକୋଣ୍ଡାକୁ ଦେଖିବାର ସୁଯୋଗ ପାଇବେ। କିନ୍ତୁ ମୁଁ ଯେମିତି କହୁଥିଲି କାଲି ରାତିରେ ଆନାକୋଣ୍ଡା, ଏ ଆନାକୋଣ୍ଡା ବହୁତ ଛୋଟ ଅବସ୍ଥାରେ ଅଛି। ପରବର୍ତ୍ତୀ ସମୟରେ ଯେତେବେଳେ ରହିବ, କିଛି ବର୍ଷ ରହିବ, ଯେମିତି 20 ବର୍ଷ ଯାଇ ଆନାକୋଣ୍ଡା ବଞ୍ଚିପାରିବେ। 20 ବର୍ଷ ଭିତରେ 15-20 ଫୁଟ ଯାଇ ବଢ଼ିବେ। ଟିଭିରେ ଆପଣ ଦେଖୁଥିବେ 50 ଫୁଟ 100 ଫୁଟରେ ଆନାକୋଣ୍ଡା ପ୍ରାୟତଃ ସେମିତି ନଥାଏ, ଯେତିକି ବନ୍ୟପ୍ରାଣୀ ବିଶେଷଜ୍ଞ କହିବା କଥା। କାହିଁକିନା ଆନାକୋଣ୍ଡା 20 ଫୁଟ ଯାଏ ଯାଏ। ଆଉ ଏ ଆନାକୋଣ୍ଡା ଖାଇବା ପାଇଁ ମୂଷା ଆଉ କୁକୁଡ଼ା ର ବ୍ୟବସ୍ଥା କରାଯାଇଛି। ଇଏ ମୂଷା ଖାଇବେ, କୁକୁଡ଼ା ଖାଇବେ। ଆମେ ସେ ଏନକ୍ଲୋଜର ପାଖକୁ ଯିବା ଆନାକୋଣ୍ଡାର, କାରଣ ଆମେ ରଖିଛୁ ଯେ ଯେକୌଣସି ସମୟରେ ସେମାନେ ସେ ପେଟିକୁ ଖୋଲି ପାରନ୍ତି। ସେ ପେଟି ଖୋଲିଲା କେମିତି ତାର ଏକ୍ସକ୍ଲୁସିଭ ଫୁଟେଜ ନ୍ୟୁଜ୍ 7ର ଦର୍ଶକ ଦେଖିବେ। କାହିଁକିନା ଆନାକୋଣ୍ଡା ଯେତେବେଳେ ସେ ପେଟିରୁ ବାହାରିବ ତାହା ହିଁ ସବୁଠୁ ବଡ଼ ଆକର୍ଷଣ ନିଶ୍ଚିତ ରୂପେ ରହିବ। ଏ ଯେଉଁ ପେଟି ଥୁଆଯାଇଛି, ଆନାକୋଣ୍ଡା ତା ଭିତରେ ଅଛି। କାହିଁକିନା ଇଏ ବର୍ତ୍ତମାନ ବହୁତ ଛୋଟ ଛୋଟ ଆନାକୋଣ୍ଡା ଅଛନ୍ତି, ତେଣୁ ଏଡ଼ିକିଟେ ପେଟି ଭିତରେ 8ଟା ଆନାକୋଣ୍ଡା ଧରି ଯାଇଛନ୍ତି। ନହେଲେ ଗୋଟେ ଗୋଟେ ଆନାକୋଣ୍ଡା ପୁରା 20 ଫୁଟର। ଆପଣ ଚିନ୍ତା କରନ୍ତୁ, ଗୋଟେ ଗୋଟେ ବଡ଼ ବଡ଼ ଘର ଯେତେ ଯେତେ ଉଚ୍ଚା ସେତିକି ଉଚ୍ଚାର ଆନାକୋଣ୍ଡା ସେମାନେ ପୁରା ପ୍ରାୟ 15-20 ଘେରା ବୁଲିକି ଯେଉଁ ତାଙ୍କର ବୁଲିକି ତା ଭିତରେ ସେମାନେ ଶୋଇଥାନ୍ତି। ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଦେଖନ୍ତୁ ଛୋଟ ଛୋଟ ଗୁମ୍ଫା ମଧ୍ୟ କରାଯାଇଛି, କାହିଁକିନା ଆନାକୋଣ୍ଡା ପ୍ରାୟତଃ ଗୁମ୍ଫା ଭିତରେ ରହିବାକୁ ଭଲ ପାଇଥାନ୍ତି। ତାଙ୍କର ଯେଉଁ ପରିବେଶ ରହିଛି ଯେଉଁଥିରେ ସେ ଖାପ ଖୁଆଇକି ଚଳିବେ। ଏପଟେ ଦେଖାନ୍ତୁ ଟିକେ, ଲକ୍ଷ୍ମୀଧରଙ୍କୁ ଅନୁରୋଧ କରିବି। ଦେଖନ୍ତୁ ଛୋଟ ଛୋଟ ମଧ୍ୟ କରାଯାଇଛି, ଆନାକୋଣ୍ଡା ତା ଭିତରେ ରହିବେ। କିନ୍ତୁ ବଡ଼ କଥା ହେଲା ଏ ପେଟି ଭିତରେ ରହିବା ଭିତରେ ତାଙ୍କର ସ୍ୱାସ୍ଥ୍ୟର ଯତ୍ନ ମଧ୍ୟ ଗୋଟେ ବଡ଼ କଥା। ତେଣୁ ତାକୁ କେମିତି ଖୁବ୍ ଶୀଘ୍ର ଖୋଲାଯିବ, ଯେତେ ଶୀଘ୍ର ଉପର ତାର ଜାଲି ମରାମତି ସରିଯିବ ତାପରେ ଏ ପେଟିରୁ ଏମାନେ ବାହାରିବେ। ଆଶା କରାଯାଉଛି ଘଣ୍ଟେ 2 ଘଣ୍ଟା ଭିତରେ ଆନାକୋଣ୍ଡା ଯେଉଁଟା ସବୁଠୁ ବଡ଼ ଆକର୍ଷଣ, ସେ ଆନାକୋଣ୍ଡା ପେଟି ଭିତରୁ ବାହାରିବେ। ପେଟି ଭିତରୁ ବାହାରିଲା ପରେ ନନ୍ଦନକାନନର ପର୍ଯ୍ୟଟକମାନେ ତାଙ୍କର ଯେଉଁ ବଡ଼ ସ୍ୱପ୍ନ ଥିଲା ଯେ କେମିତି ସେ ଆନାକୋଣ୍ଡା ଦେଖିବାକୁ ପାଇବେ, କିନ୍ତୁ ଯାହା ଖବର ଅଛି 8ଟା ଯେଉଁ ସାପ ଅଛନ୍ତି ତା ଭିତରେ ମନୋଜ, ପ୍ରାୟ ଦେଖନ୍ତୁ ଉପରେ ମରାମତି କାମ ଚାଲିଛି, 3ରୁ 4 ଫୁଟ ଲମ୍ବର ସାପ ତା ଭିତରେ ଅଛନ୍ତି। ଏମାନେ ବର୍ଷେ 2 ବର୍ଷ 3 ବର୍ଷ ଭିତରେ 10 ଫୁଟ ଯାଏଁ ବଢ଼ିଯିବେ। ତେଣୁ ଯେତେ ଇଏ ବଢ଼ିବେ ସେତେ ଅଧିକ ଆକର୍ଷଣୀୟ ଦେଖାଯିବେ।
ତେଣୁ ଏଠି କୁକୁଡ଼ା, ଜିଅନ୍ତା ମୂଷା ଏସବୁର ବ୍ୟବସ୍ଥା କରାଯାଇଛି, କାହିଁକିନା ସେମାନେ ସେଗୁଡ଼ିକୁ ହିଁ ଖାଇବାକୁ ପସନ୍ଦ କରିଥାନ୍ତି। ଆଉ ଏମାନେ ଟିକେ ବିପଜ୍ଜନକ ସାପ, ତେଣୁ ଅତ୍ୟନ୍ତ ସତର୍କତାର ସହିତ ୟାଙ୍କର ଯତ୍ନ ନେବାକୁ ପଡ଼ିବ। ଇଏ ଯେତେ ସାପ ପ୍ରଜାତି ରହିଛନ୍ତି ବିଶ୍ୱରେ, ଇଏ ସେଥିରୁ ଗୋଟେ ବିପଜ୍ଜନକ ସାପ। ଆଉ ଇଏ ଆନାକୋଣ୍ଡା ଆଉ ନାଇଲ କୁମ୍ଭୀର ଆସିଲା ପରେ ବର୍ତ୍ତମାନ ନନ୍ଦନକାନନରେ ଯେଉଁ ଭେରାଇଟିର ପଶୁପକ୍ଷୀ ଅଛନ୍ତି, ସେ ବର୍ତ୍ତମାନ 158ରେ ପହଞ୍ଚିଲା। ଯେତେ ଆପଣଙ୍କର ଜୀବଜନ୍ତୁର ଭେରାଇଟି ରହିଛି ନନ୍ଦନକାନନ ଭିତରେ 158 ଭେରାଇଟିର, କାହିଁକିନା ପୂର୍ବରୁ ଏଇଟା 156 ଥିଲା। ବର୍ତ୍ତମାନ ନାଇଲ କୁମ୍ଭୀର ଆଉ ଆନାକୋଣ୍ଡା ଆସିଲା ପରେ ସେ ବର୍ତ୍ତମାନ 158ରେ ପହଞ୍ଚିଛି। ଏଇ ଯେଉଁ ଆପଣ ଯେମିତି ଦେଖୁଛନ୍ତି ଏ ଦୃଶ୍ୟ, ଆମେ ସମସ୍ତେ ଅପେକ୍ଷା କରୁଛୁ, ବହୁ ପ୍ରତୀକ୍ଷିତ ଏ ଦୃଶ୍ୟ, କେତେବେଳେ ଆନାକୋଣ୍ଡା ବାହାରିବ ପେଟି ଭିତରୁ। କାହିଁକିନା ଆପଣ ଟିଭିରେ ସବୁବେଳେ ଫିଲ୍ମରେ ଆନାକୋଣ୍ଡା ଦେଖିଥିବେ, ଆମେ ଆପଣଙ୍କୁ ଆନାକୋଣ୍ଡା ଲାଇଭ୍ ଯାହାକୁ ଆମେ କହିପାରିବା ସିଧା ପ୍ରସାରଣ ଆମେ ଆପଣଙ୍କୁ ଦେଖାଉଛେ।
ବିଲକୁଲ ବିଲକୁଲ କିଶନ, ଯେ ଆମେ ମଧ୍ୟ ଟିଭି ସ୍କ୍ରିନ୍ରେ ଦକ୍ଷିଣ ଆମେରିକୀୟ ଆନାକୋଣ୍ଡାର ଚିତ୍ର ଦର୍ଶକ ବନ୍ଧୁଙ୍କ ପାଇଁ ରଖିଛୁ। ସେମାନେ ଦେଖିପାରୁଛନ୍ତି ନ୍ୟୁଜ୍ 7 ଟିଭି ସ୍କ୍ରିନ୍ରେ ଯେ ସାପ କେତେ ବଡ଼ ପର୍ଯ୍ୟନ୍ତ ହୋଇପାରେ, ଏ ଆନାକୋଣ୍ଡା କିଭଳି ଏକ ସାପ ଏବଂ ଶେଷରେ ବଡ଼ ହୋଇ ସେ କେତେ ବଡ଼ ପର୍ଯ୍ୟନ୍ତ ପହଞ୍ଚି ପାରିବ। ଏବଂ ଏହା ସହିତ ନନ୍ଦନକାନନର ଦୃଶ୍ୟ ମଧ୍ୟ ଦେଖାଉଛୁ ଯେ କିଭଳି ଭାବେ ଆନାକୋଣ୍ଡାକୁ ସୁରକ୍ଷିତ ଭାବେ ବର୍ତ୍ତମାନ ପେଟି ଭିତରେ ରଖାଯାଇଛି, କାରଣ ସେ ଯେଉଁ ଖୁଆଡ଼ରେ ରହିବ ସେ ଖୁଆଡ଼ରେ ସେ ଜାଲିରେ ଟିକେ କଣା ଥିଲା, ଯେଭଳି ଆମ ପ୍ରତିନିଧି କିଶନ ବରାଇ ସୂଚନା ଦେଉଥିଲେ ଏବଂ ସିଧାସଳଖ ସେ ଦୃଶ୍ୟ ମଧ୍ୟ ଆମ କ୍ୟାମେରା ପର୍ସନ ଲକ୍ଷ୍ମୀଧର ଦେଖାଉଥିଲେ ଯେ ସେଠି ମରାମତି କାର୍ଯ୍ୟ ଆରମ୍ଭ ହୋଇସାରିଛି। ଯେଉଁ ଜାଲିଟି କଣା ଥିଲା ଏବଂ ସେ ଜାଲି ମରାମତି ହୋଇସାରିବା ପରେ ସେଠି ଆନାକୋଣ୍ଡାକୁ ସେ ପେଟିରୁ ବାହାର କରାଯିବ ଏବଂ ଆନାକୋଣ୍ଡା ବାହାରକୁ ଆସିବା ପରେ ସାଧାରଣ ପର୍ଯ୍ୟଟକମାନେ ତାକୁ ଦେଖିପାରିବେ। ଏବଂ ଆନାକୋଣ୍ଡା ସାପ ପ୍ରକୃତରେ କେତେ ବଡ଼ ହୋଇଥାଏ, କିଭଳି ଭାବେ ହୋଇଥାଏ, ଇଏ ଏକ କଥା ମଧ୍ୟ ଆପଣମାନେ ଦେଖୁଛନ୍ତି ଯେ ଦକ୍ଷିଣ ଆମେରିକା ଆନାକୋଣ୍ଡା ଯେଉଁ ୱିଣ୍ଡୋଟି ତିଆରି ହୋଇଛି, ସେଥିରେ ଯେଉଁ ସାପଟି ଦେଖାଯାଉଛି ସେ ହେଉଛି ଆନାକୋଣ୍ଡା। ଏବଂ ଏ ଆନାକୋଣ୍ଡା 20 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରେ ଏବଂ 20 ବର୍ଷ ପର୍ଯ୍ୟନ୍ତ କେତେ ବଡ଼ ହୋଇଯିବ, ସେ କେତେ ଲମ୍ବା ହୋଇଯିବ, ଆପଣ ଏଥିରୁ ସ୍ପଷ୍ଟ ଭାବେ ଅନୁମାନ କରିପାରୁଥିବେ। ଏବଂ ତାର ଖାଇବା ପାଇଁ ନନ୍ଦନକାନନରେ ଜିଅନ୍ତା ମୂଷା ଏବଂ କୁକୁଡ଼ାର ବ୍ୟବସ୍ଥା ମଧ୍ୟ କରାଯାଇଛି, ସେଥିପାଇଁ ମଧ୍ୟ ସବୁ ବନ୍ଦୋବସ୍ତ ହୋଇସାରିଛି। ଆଗରୁ 156 ପ୍ରଜାତିର ଜୀବଜନ୍ତୁ ଥିଲେ ନନ୍ଦନକାନନରେ ଏବଂ ବର୍ତ୍ତମାନ ଏ ସଂଖ୍ୟା 2 ବଢ଼ି 158ରେ ପହଞ୍ଚି ସାରିଛି, କାରଣ ଆନାକୋଣ୍ଡା ସହ ନାଇଲ କୁମ୍ଭୀର ମଧ୍ୟ ଆସିଛନ୍ତି। ଇଏ ବିରଳ ନାଇଲ କୁମ୍ଭୀର, ଯେଉଁମାନେ କି କେବଳ ଖାର ପାଣିରେ ହିଁ ବସବାସ କରିପାରନ୍ତି ଏବଂ ସେଥିପାଇଁ ମଧ୍ୟ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ଭାବେ ସେମାନଙ୍କୁ ମଧ୍ୟ ଛଡ଼ାଯାଇଛି। ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ ସେମାନଙ୍କୁ ଅବଜରଭେସନରେ ରଖାଯିବ। ସେମାନେ ନନ୍ଦନକାନନର ପରିବେଶ ସହିତ କେତେ ଦୂର ଖାପ ଖୁଆଇ ପାରୁଛନ୍ତି, କିଭଳି ଭାବେ ସେମାନେ ଚଳପ୍ରଚଳ କରିପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ କିଶନ ଏ ସମସ୍ତ ସୂଚନା ପାଇଁ, ଏ ସମସ୍ତ ଦୃଶ୍ୟ ପାଇଁ। ଦର୍ଶକ ବନ୍ଧୁ, ଅପେକ୍ଷା ଆପଣମାନେ ମଧ୍ୟ ନିହାତି କରିଥିବେ ଯେ କେବେ ନନ୍ଦନକାନନକୁ ଯିବେ ଏବଂ ଏ ଦୁଇଟି ବିରଳ ପ୍ରଜାତିର ଜୀବଙ୍କୁ ଦେଖିବେ।